ସାମ୍ବାଦିକା ଓ ପୋଲିସ ବିବାଦରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ପକ୍ଷ। ଢେଙ୍କାନାଳ ଜିଲ୍ଲା ଗୋନ୍ଦିଆ ଥାନାରେ ସ୍ଥାନୀୟ ସାମ୍ବାଦିକା ଓ ଥାନା ଅଧିକାରୀଙ୍କ ମଧ୍ୟରେ ଘଟିଥିବା ବିବାଦ ଉଗ୍ର ରୂପ ନେଉଥିବାର ଜଣାପଡ଼ିଛି। ତେବେ ଜଣେ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ସାମ୍ବାଦିକମାନେ ଥାନା ଆଗରେ ଥାନା ଅଧିକାରୀଙ୍କ ନିଲମ୍ବନ ଦାବି କରି ଧାରଣାରେ ବସିଥିଲେ। ପରେ ଢେଙ୍କାନାଳ ଏସ୍ଡିପିଓ ବିକାଶ ବେହୁରା ଆସି ବୁଝାସୁଝା କରିବା ପରେ ସାମ୍ବାଦିକମାନେ ଧାରଣାରୁ ଉଠିଥିଲେ। ତେବେ ଏ ସମ୍ପର୍କରେ ଉଭୟ ସାମ୍ବାଦିକା ଓ ଥାନା ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାମ ବିଶ୍ୱରଞ୍ଜନ ବାରିକ। ବର୍ତ୍ତମାନ ମୁଁ ଗନ୍ଦିଆ ଥାନାର ଆଇଆଇସି ଭାବରେ କାର୍ଯ୍ୟରତ। ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ସେ ସାମ୍ବାଦିକା ଭଉଣୀ ମୋ ସହିତ ଯୁକ୍ତିତର୍କ କରୁଛନ୍ତି, ତାର ବହୁତ କାରଣ ଅଛି। ସେ ଆଜି ଗୋଟେ କେସ୍ଟାକୁ ସେମାନେ ମୋ ଅନୁପସ୍ଥିତିରେ ମୋତେ ନ ଜଣେଇକିରି ସେ ସାମ୍ବାଦିକା ଏବଂ ସରପଞ୍ଚ ତାଙ୍କୁ ରଫାଦଫା କରିବା ପାଇଁ ଚେଷ୍ଟା କରୁଥିଲେ। ଯେଉଁ ରଫାଦଫା କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେଇ କେସ୍ର ଯେତେବେଳେ ମୁଁ ଅନୁଧ୍ୟାନ କଲି ବା ଜାଣିବାକୁ ପାଇଲି, ଜଣାପଡ଼ିଲା ଯେ ସେ ଉକ୍ତ ପୀଡ଼ିତା ଯିଏ ଆମର ସୁଭଦ୍ରା ପାତ୍ର, ତାଙ୍କ ବୋହୂ ରଞ୍ଜିତା ପାତ୍ର, ସେ 10 ତାରିଖ ଦିନ ସେ ରିପୋର୍ଟ ଗୋଟେ କରିଥିଲେ, ଆମ ଥାନାରୁ ରିପୋର୍ଟ କରିଥିଲେ, ଆମର ମୁଁ ଏସ୍ଆଇ ବାବୁଙ୍କୁ ଦେଇଥିଲେ। ତ ସେଥିରେ ସେ ତାଙ୍କର ଅଭିଯୋଗ କରିଥିଲେ ଯେ ତାଙ୍କ ଗ୍ରାମର କମଳ ପାତ୍ର ପିତା କାଶିଆ ପାତ୍ର ତାଙ୍କୁ ମାରଧର କରିଥିଲେ ଏବଂ ପିଟାପିଟି କରିଥିଲେ, ଯାହାଦ୍ୱାରା କି ତାଙ୍କ ଶାଶୁ ତାଙ୍କର ଆଘାତ ଲାଗିଥିଲା ଏବଂ ସେଇ ସମୟରେ ତାଙ୍କ ଶାଶୁ ଆସିକି ଅଟକାଇବା ସମୟରେ ତାଙ୍କୁ ମଧ୍ୟ ସେମାନେ ଆଘାତ କରିଥିଲେ। ତେଣୁ ଏହି ସଂକ୍ରାନ୍ତରେ ସେ ଆମର ଏସ୍ଆଇ ବାବୁଙ୍କୁ ଦେଇଥିଲେ। ଏସ୍ଆଇ ବାବୁ ଉଭୟ ପକ୍ଷଙ୍କୁ ଡାକିଥିଲେ। ଡାକିଲା ପରେ ତାଙ୍କ ଭିତରେ ଗୋଟେ ଚୁକ୍ତିନାମା ହେଇଥିଲା ଯେ ସେମାନେ 16 ତାରିଖ ଦିନ ଆସିକି ଉଭୟ ପକ୍ଷ ପୁନର୍ବାର ନିଷ୍ପତ୍ତି ନେବେ। ତ ତାରି ମଝିରେ ଯେ ପୀଡ଼ିତା ଯିଏ ସୁଦାମ ଯେଉଁ ସୁଭଦ୍ରା ପାତ୍ର ମୋ ପାଖକୁ ଆସିଲେ, ମୋତେ ଦେଖା କଲେ, ସାର୍ ଏଇଆ ଏଇଆ ହେଇଛି, କ'ଣ ହେଇଛି? ମୁଁ କହିଲି ହଉ ଠିକ୍ ଅଛି। ମୁଁ ଦେଖିଲି ତାଙ୍କର ହାତ ଟିକେ ଫୁଲିଥିଲା। ତାପରେ କ'ଣ ହେଇଛି ମାଉସୀ ନା ତାଙ୍କୁ ପଚାରିବାରେ ସେ କହିଲେ ଯେ ଏମିତି ଏମିତି ହେଇଛି, ସେ ମଙ୍ଗୁଳି ପାତ୍ର ଆମକୁ ଏ ଯେଉଁ ସରି କମଳା ପାତ୍ର ଆମକୁ ମାରିଲା, ଆଉ ଆମେ ଇଏ କରୁଛୁ, ସେ ଆମକୁ ମିଛରେ କହିଲା ଯେ ଚୁକ୍ତିନାମା ଆମକୁ କରେଇଦେଲା। ମୁଁ କହିଲି ହଉ ମାଉସୀ, ମୁଁ ଦେଖୁଛି। ମୁଁ ସାଙ୍ଗେ ସାଙ୍ଗେ ଆମର ଏସ୍ଆଇଙ୍କୁ ମୁଁ ଜଣେଇଲି, ତାଙ୍କୁ କଲ୍ କର, ଯିଏ ପିଟିଛି ତାକୁ କଲ୍ କର, ସେ କେଉଁଠି ଅଛନ୍ତି। ବା ତ କଲ୍ କଲା ପରେ ସେ କହିଲେ ଯେ ମୁଁ ପୁରୀରେ ଅଛି। ତେଣୁ ମୁଁ ସେଇଠୁ ମାଉସୀଙ୍କୁ କହିଲି, ମାଉସୀ ଆପଣ ବର୍ତ୍ତମାନ ପାଇଁ ଯନ୍ତ୍ରଣା ଅନୁଭବ କରନ୍ତି, ଆପଣ ଯାଆନ୍ତୁ ପ୍ରଥମେ ମେଡ଼ିକାଲକୁ ଯାଆନ୍ତୁ, ଆଉ ମେଡ଼ିକାଲରେ ଚିକିତ୍ସା ତ ହୁଅନ୍ତୁ, ଆଉ ତାପରେ ଆସନ୍ତୁ, ମୋତେ ରିପୋର୍ଟ ଦେବେ, ଆଉ ମୁଁ I will take the action as per the law. ନିଶ୍ଚୟ ମୁଁ ନେବି, ଆପଣ ବ୍ୟସ୍ତ ହେବେନି, ଆପଣଙ୍କ ହାତ ଫୁଲିଛି, ମୁଁ I will take the action as per the law. ତ ସେଇ ସମ୍ବନ୍ଧରେ ସେମାନେ ଗଲେ। ତାପରେ 16 ତାରିଖ ଦିନ ସେ କ'ଣ ସେ ପୀଡ଼ିତା ଏ ଯେଉଁ ଯିଏ ଅଭିଯୁକ୍ତ ସେ ଆସିଥିଲେ ତା ମୁଁ ଜାଣିନାହିଁ, କିନ୍ତୁ 17 ତାରିଖ ଦିନ ଏ ପୀଡ଼ିତା ପୁନର୍ବାର ଆସିଥିଲେ। ଯଦି ଆସିଥିଲେ ସେଇ ସମୟରେ ଆମର ଜଣେ ସାମ୍ବାଦିକା ଭଉଣୀ ଯିଏ ମୋ ସହିତ ଆର୍ଗୁମେଣ୍ଟ କରୁଥିଲେ, ଯେଉଁ ଭିଡ଼ିଓ ଭାଇରାଲ୍ ହେଇଛି କଲେଜରେ, ସେମାନେ ଥାନାର କ୍ୟାମ୍ପସ୍ ଭିତରେ ସେପଟରେ ସେମାନେ ପରସ୍ପର ବସିକି ଆଲୋଚନା କରି ସମାଧାନ କରିଦେଲେଣି ଏବଂ ସମାଧାନ ଚୁକ୍ତିନାମା ପତ୍ର ମଧ୍ୟ ସେଟା କଲେଣି। କିନ୍ତୁ ଏଇ ଖବର ଏଇଟା ଦେଖନ୍ତୁ ଆପଣ, ସେଥିରେ ଏଇଥିରେ ଏଇଟା ତାଙ୍କର ଚୁକ୍ତିନାମା ପତ୍ର ଥିଲା, ଏଇଟା ସେଥିରେ ଏଇ ସାମ୍ବାଦିକା ଭଉଣୀ ନିଜେ ଦସ୍ତଖତ ମାରିଛନ୍ତି। ସେଥିରେ ଲେଖିଛନ୍ତି ସଭାପତି ମିଳିତ ସାମ୍ବାଦିକ ସଂଘ ଗନ୍ଦିଆ, ତାଙ୍କ ନାଁ ହେଉଛି ପୁଷ୍ପଲତା ସାମଲ। ହେଲା, ତେଣୁ ମୋ ଅନୁପସ୍ଥିତିରେ ଏବଂ ମୋତେ ନ ପଚାରି ସେମାନେ ତାଙ୍କର ମନେ ମନେ ସାମ୍ବାଦିକ ଏ ସମାଧାନ କରିଦେଲେଣି। ତାଙ୍କର ସେଥିରେ କ'ଣ ଲକ୍ଷ୍ୟ ଥିବ, କ'ଣ ଉଦ୍ଦେଶ୍ୟ ଥିବ, ସେଟା ତା ମୁଁ କହିପାରିବିନି। କିନ୍ତୁ ଯେତେବେଳେ ମୁଁ ଜାଣିବାକୁ ପାଇଲି, ଆସିଲି, ଆସିଲା ପରେ ତାପରେ ଦେଖିଲି, ଆରେ ଏଇଟା କ'ଣ ସମାଧାନ ହେଉଛି ନା, ଯେହେତୁ ପୀଡ଼ିତାର ହାତ ଭାଙ୍ଗିଛି, ବ୍ୟାଣ୍ଡେଜ୍ ହେଇଛି, ଆଉ ତେଣୁ ମୁଁ କହିଲି ଆକ୍ସନ୍ ଯେପରି ଯେମିତି stringent action will be taken against the culprits, ହେଲା, ନିହାତି ଆକ୍ସନ୍ ନେବା ଉଚିତ କଲପ୍ରିଟ୍ ଉପରେ। ତେଣୁ ମୁଁ କେସ୍ ରେଜିଷ୍ଟର କରିଛି। ଏଇ କେସ୍ର ନମ୍ବର ହେଉଛି 105 under section 341, 294, 323, 325, 506 ଆଇପିସିରେ ମାମଲା ରୁଜୁ କରି ଆକୁଜ ଯିଏ ମୁଦଲା ଯିଏ କମଳ ପାତ୍ର, ବାପା ନାଁ କାଶିଆ ପାତ୍ର, ତାଙ୍କୁ ଆରେଷ୍ଟ କରାହେଇ କୋର୍ଟ ଚାଲାଣ କରାହେଉଛି। ତେଣୁ ଏଥିରେ ମୋର କ'ଣ ଏଇ ସଂକ୍ରାନ୍ତକୁ ନେଇକି ସେ ସାମ୍ବାଦିକା ଯେତେବେଳେ ଜାଣିଲେ ଯେ କାହିଁକି କେସ୍ କରାହେଉଛି, କ'ଣ ହେଉଛି, ତ ସେଟାକୁ ଜାଣିକି ଉତ୍କ୍ଷିପ୍ତ ହେଇକି ମୋ ପାଖକୁ ଆସିଲେ, କାହିଁକି କ'ଣ ପାଇଁ କେସ୍ କରାଯିବ, କ'ଣ କରାଯିବ। ମୁଁ କହିଲି ମ୍ୟାଡ଼ାମ୍ ଟିକେ ଆପଣ that ବି ସେ ଭିଡ଼ିଓ ନିଜେ କରୁଥିଲେ, ତାଙ୍କ ସାଙ୍ଗରେ ଆଉ ଜଣେ ଝିଅ ଥିଲା, ସେ ଭିଡ଼ିଓ ନିଜେ ଏସବୁ କରୁଥିଲେ। ମୁଁ କହିଲି ଆପଣ ଟିକେ ରୁହନ୍ତୁ ମ୍ୟାଡ଼ାମ୍, ଫଟୋ ଉଠାନ୍ତୁ ନାହିଁ, ଏଇଟା କରନ୍ତୁ ନାହିଁ, ଏଇଟା ଆକ୍ସନ୍ ଏଇଟା ଇଏ ହେବ। କାହିଁ ଉତ୍କ୍ଷିପ୍ତ ହେଇକି ମୋ ଉପରେ ପୁରା ବ୍ୟବହାର ଦୁର୍ବ୍ୟବହାର କଲା ଭଳିଆ ଇଏ କରୁଛନ୍ତି। ମୁଁ ଡରେ ମୋ ରୁମ୍କୁ ମୋର ପଳେଇ ଆସିଲି, ମାନେ ତାଙ୍କ ସହିତ ଯୁକ୍ତି ନ କରିକି ମୁଁ କହିଲି ଆପଣଙ୍କ ସହିତ ଯୁକ୍ତି କରିବା ଠିକ୍ ନୁହଁ, ପଳେଇ ଆସିଲି। ତାପରେ ଥାନା ଭିତରକୁ ପଶିକିରି କହୁଛନ୍ତି ନା କୁଆଡ଼େ ଯାଇଥିଲା ସେ IIC, କୁଆଡ଼େ ଯାଇଥିଲା IIC, 8 ଦିନ ହେଲା କୁଆଡ଼େ ଯାଇଥିଲା IIC। ଏ ପ୍ରକାର ବ୍ୟବହାର ଥାନା ଭିତରେ ବ୍ୟବହାର ଦେଖାଇବାଟା ଗୋଟେ ରିପୋର୍ଟରଙ୍କ ମାନଙ୍କ ପକ୍ଷେ ଶୋଭା ପାଏନା। ମୁଁ କିନ୍ତୁ ତାଙ୍କର ଯେଉଁ ଅଭିଯୋଗ, ମୁଁ ସେପରି କୌଣସି ବ୍ୟବହାର ତାଙ୍କୁ ଦେଖାଇ ନାହିଁ। ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଇ ସମ୍ବନ୍ଧରେ ସିଏ ମଧ୍ୟ ସେଇ ସାମ୍ବାଦିକା ନିଜେ ସେ ପୀଡ଼ିତାଙ୍କ ଘରକୁ ଯାଇକି ବା ବାଟରେ କେଉଁଠି ଯାଇକରି ତାଙ୍କର ଫଟୋ ଉଠେଇକିରି ଏ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ କରିଥିଲେ ଯେ ଗଁଦିଆ ଥାନା କୌଣସି ଆକ୍ସନ୍ ନେଲାନି, କିଛି କରୁନି, ଇଏ କରୁନି, କୌଣସି ଆକ୍ସନ୍ ନେଲାନି, ଏମିତି ଇଏ ହେଇଛନ୍ତି। ତେଣୁ ଆଜି ପୁଣି ଫେର ଆସି ସେ ନିଜେ ସମାଧାନ ସେଟା କରୁଛନ୍ତି। ଏହା ଏକ କି ପ୍ରକାର ମାନେ ତ ମାନେ ତାଙ୍କର ମତ, ମୁଁ ଏଇଟା ନିଜେ ନିଜେ ଉପରେ କି ପ୍ରକାର ଭାବନା ଏହା ମଧ୍ୟ ମୁଁ ନିଜେ ଜାଣୁନି। କାଲି ଗୋଟେ କହୁଛନ୍ତି ଗୋଟେ ଯେ ଆକ୍ସନ୍ ନେଲେନି, ଆଜି ପୁଣି ଆସିକି ତାକୁ ସମାଧାନ କରୁଛନ୍ତି, ଯେଉଁଟାକି ପୀଡ଼ିତା ନିଜେ ଆସି ମୋ ଅନୁପସ୍ଥିତିରେ ମୋର ବିନା ପରାମର୍ଶରେ। ତେଣୁ ଏଇଥିରୁ ଆପଣମାନେ ଜାଣନ୍ତୁ, ଆଉ ତାଙ୍କର ଯେଉଁ ଆଲିଗେସନ୍ ଅଛି ଟୋଟାଲି ଫଲ୍ସ ଆଣ୍ଡ ଫ୍ୟାବ୍ରିକେଟେଡ଼।
ମୋତେ ବରଂ ସେ ପୁଅ ନେଇକି ବୁଝେଇଛନ୍ତି, କହିଲେ 3 ଡବଲ ମୁଁ ଆଜ କରିକି ମାଉସୀ ତତେ ମୁଁ ଭଲ କରିବି। ସେଇ ସାର୍ କହିଲେ 3 ଡବଲ ମୁଁ ଆଜ କରିକି ତତେ ଯିଏ କଷ୍ଟ ଦେଇଛି, ମୁଁ ତାଠୁ 3 ଡବଲ ଆଜ କରିକି ମାଉସୀ ମୁଁ ତତେ ଭଲ କରିବି। ଯାହା ପଇସା ପତ୍ର ତୁ ଖର୍ଚ୍ଚ କରିଛୁ, ମୁଁ ଆଜ କରିକି ତା ହାତରୁ ବାହାରେଇ ଦେବି। ମୋତେ ଏଇଆ କହିଛନ୍ତି। ସେ ଯେଉଁ ମୁଁ କିଏ କିଏ ମୁଁ କହିପାରିବିନି କିଏ ଥିଲେ।
ଜାଣିନାହାନ୍ତି।
ନାଇଁ, ମୁଁ ତ ସେତେବେଳକୁ ମୋ ଦେହ କ'ଣ ହେଇଗଲା, ମୁଁ ବଉଳ ଗଛଟି ଶୋଇଛି। ଆଉ
ଆରେ ଏମାନେ କ'ଣ ଜାଣିବେ?
ମୁଁ ତ ମୂର୍ଖ ଲୋକ, ମୁଁ କିଛି ଜାଣିନି।
ଏମାନେ କ'ଣ ଜାଣିବେ? ସେ ଦସ୍ତଖତ କିଏ କଲା, କ'ଣ କଲା, ସେ କ'ଣ ଜାଣୁଛନ୍ତି?
ଫେର ମୁଁ ମୋ ହାତ ଗୋଡ଼ ତ ଥରୁଛି ଦସ୍ତଖତ ମୁଁ ତ ଦେଇନି, ମୋ ଯୋଗୁଁ କିଏ ଦେଲା?
IIC action ନେବ ବୋଲି କହିଥିଲେ କି ନାହିଁ?
ହଁ।
IIC action ନେବ ବୋଲି କହିଥିଲେ କି ନୋଟା?
ହଁ। ହଁ। ହଁ, ସିଏ କହି ହଁ।
IIC action ନେବ ବୋଲି କହିଥିଲେ କି ନାହିଁ? IIC ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଥିଲେ କି ନାହିଁ?
ହଁ। ହଁ, ସବୁ କହିଛନ୍ତି।
ନା କହିନଥିଲେ?
ଆଇସି କହିଥିଲେ, କହିଲେ ମାଉସୀ ତୁ ମୋ ତୋ ଦୁଃଖ କଷ୍ଟ ମୁଁ ସମ୍ଭାଳି ପାରୁନି, ମୋ ମୁହଁ କଟିରୁ ତୁ ଯାଇ ପଦାରେ ବସ, ତୁ ମୋର ଗୋଟେ ମା ଏମିତି। ଆଉ ମେଡ଼ିକାଲ ତୁ ଯୋଉ ଯା, କାଲି ଭିତରେ ତୁ ମେଡ଼ିକାଲ ଯିବୁ।
ମେଡ଼ିକାଲ ଯା, ମେଡ଼ିକାଲ ଯା କହିଥିଲେ।
ମୁଁ ସଂକ୍ରାନ୍ତି ଦିନ ମୁଁ ଯାଇକି ମେଡ଼ିକାଲ ଯୋଉ ଏଇ ମେଡ଼ିକାଲ ଆଗ ଦିନ ବୁଧବାର ଗଲି ଢେଙ୍କାନାଳ, ଗୁରୁବାର ଗଲି
କଲେଜ।
କୁଲେଇ। ମା ଏମିତି 2 ଦିନ ଯାକ କୁଲେଇରୁ ଆସିକି ସାର୍ଙ୍କୁ ବି ରିପୋର୍ଟ ଦେଖେଇଲି, ଏ ହାତ ବନ୍ଧା ବି ଦେଖେଇଲି। ସେଠୁ ସିଏ ବି କହିଲେ ସିଏ ତ କହିଛନ୍ତି, ଇଏ ଚିଡ଼ିଲେ ଯେ ଧରିକି ନିଆଁ ବାଣ ହେଲେ। କହିଲେ ଜଣେ ଏତେ କଷ୍ଟ ପାଉଛି, ତେମେ ମୋ ଅଳିଆ ଘୋଡ଼େଇକି ଘରେ ରଖିଛ, ଏ ବୁଢ଼ୀ ମାଉସୀ ଅବସ୍ଥା କ'ଣ, ଆଉ ତମେ ଘରେ ଅଳିଆ ପୂରେଇକି ରଖିଛ। ଏଇ ସାର୍ ଚିଡ଼ିଲେ, ଏଇ ସାର୍ ଚିଡ଼ିଲେ, ଘର ବୁଢ଼ୀ ମରିବ କି ଜିଇଁବ ସରିଲାଣି, ତମେ ବୁଢ଼ୀର ଏଇ ଅବସ୍ଥା ଦେଖୁଛ। କିନ୍ତୁ ମୋତେ କହିଲେ କାଲି ଆଉ ତୁ ଯା, ଆଉ ସେ ଯଦି କହୁଛନ୍ତି 16 ତାରିଖକୁ, ତାହେଲେ 16 ତାରିଖ ଦିନ ଆସିବ। 16 ତାରିଖ ଆଜି ହେଉଛି, ଆଜି ଆମେ ଆଇଲୁ। କାଲି ପୁଣି କ'ଣ ଡକେଇଥିଲେ ଯେ ମେଘ ପବନ ଆଇବାକୁ ସିଏ ତାଙ୍କର ଟାଣୁଆ ମଣିଷ ବୋଲି ଚାଲିକି ଆଇଲେନି, ମୁଁ ଆଉ ଆସିପାରିଲିନି। ଏ ଠାକୁରାଣୀଟି ମୁଁ ବସିକି କହିଲି ଗାଡ଼ି ଆସିବ ବୋଲି, ଦେଖିଲା ବେଳକୁ ଗାଡ଼ି ଆଇଲାନି। ମେଘ ଯେମିତି ହେଲା ମୋ ଗୋଡ଼ ଖସିଗଲା, ମୁଁ ଫୋପାଡ଼ି ହେଇକି ପଡ଼ିଲି।
ଆଉ ଛାଡ଼,
ଆମ।
କାହିଁକି କରିପାରିବୁନି? କାହିଁକି କରିପାରିବୁନି ମତେ ଖାଲି କୁହନ୍ତୁ।
ପରମିସନ ନେବେ ମାନେ
କାହିଁକି ପରମିଶନ ଆପଣଙ୍କର ନେବୁ? ଆପଣ ଯାହା ପାରିବେ ତାହା କରିବେ, ଆମେ ପରମିଶନ ଆପଣ ନେବୁ।
କ'ଣ ଯାହା କରିବେ?
ଏଠି ତ ସେମାନେ ଦି ଜଣ ଯାକ ଚାହୁଁଛନ୍ତି ଫାଇନାଲ କରୁଛୁ। ଆପଣ କଣ ଏମିତି କହୁଛନ୍ତି? ସେ ଗୋଟେ ସରପଞ୍ଚ, ତାଙ୍କୁ କଣ ଏମିତି ଭଳିଆ ମାନ ଭାଇ, ମାନ ଭାଇ, ମାନ ଭାଇ, ଏଇଠି ଦେଖନ୍ତୁ।
କ'ଣ ମାନ ଭାଇ ଆସିବେ? କ'ଣ ମାନ ଭାଇ? ମତେ ପଚାରିଥିଲେ ଆପଣ?
ଆପଣ କଣ ପଚାରିବେ ଆପଣ?
ମତେ ପଚାରିଥିଲେ ଆପଣ? ଏଇଟା ଥାନା ଆପଣ କି?
ହଁ, ଆପଣ ନା, ଏଇଟା କାହାର ଥାନା?
କାହାର ପବ୍ଲିକ ଥାନା?
ପବ୍ଲିକଙ୍କର ଥାନା, ଆପଣଙ୍କର ନୁହଁ।
ଅଧିକାରୀ କିଏ?
ଅଧିକାରୀ ଆପଣ କଣଟା ଅଧିକାରୀ ବୁଝୁଛନ୍ତି କି? ଆପଣ କଣଟା ବୁଝୁଛନ୍ତି ଆପଣ?
ହଁ, ବୁଝୁନାହାନ୍ତି ନା? ଆପଣ ବସୁନାହାନ୍ତି, ଆପଣ ବସନ୍ତୁ, ଆପଣ ବସନ୍ତୁ।
ନା, ଆପଣ ବସନ୍ତୁ। ଆପଣଙ୍କୁ ତ ବର୍ଷା ହେଇଛି, ଆପଣ ଏଇଆ ବୁଝାଉଛନ୍ତି।
ମୁଁ ଆପଣଙ୍କ ଯୁକ୍ତି କରିବାକୁ ଚାହୁଁନି।
ମୁଁ ବି ଯୁକ୍ତି କରିବାକୁ ଚାହୁଁନି। ଏଠି ନ୍ୟାୟ ପାଇବେ ନା ଏଠି ଆପଣମାନଙ୍କର ଯୁକ୍ତି ଆଡ଼େ ଆମେ ଶୁଣିବୁ?
ଚାଲନ୍ତୁ, ଚାଲନ୍ତୁ, ଆପଣ ଯାଆନ୍ତୁ, ଯୁକ୍ତି କରନ୍ତୁ।
କାହିଁକି ଆମେ ଯିବୁ? କାହିଁକି ଆମକୁ ମନା କଲେ? କାହିଁକି ଆମକୁ ମନା କଲେ ଯେ ଆମେ କାହିଁକି ଆମକୁ ଏଇ ଯୋଉ କାର୍ଡଟା ମିଳିଛି, କଣ ପାଇଁ ମିଳିଛି? ଦୟାରେ।
କ'ଣ ଦୟା?
କାହିଁକି?
ଏଟା ବନ୍ଦ କର।
କାହିଁକି ବନ୍ଦ କରିବେ?
ଆଁ?
କାହିଁକି ବନ୍ଦ କରିବେ?
ବନ୍ଦ କରିବେ।
ନାଇଁ, କାହିଁକି ବନ୍ଦ କରିବା ଆମେ?
କି?
କ୍ୟାମେରା ଚାଲିଥିବ।
କଣ ପାଇଁ?
କାହିଁକି? ଏଇଥିପାଇଁ ଯେ ଆପଣମାନଙ୍କର ବ୍ୟବହାରଟା ଲୋକ ପବ୍ଲିକ ଦେଖନ୍ତୁ।
କଣ ମୁଁ ବ୍ୟବହାର ଖରାପ କଣ ବ୍ୟବହାର ଖରାପ ଛାଡ଼।
ଲାଇଭ ଚଲା ହେଲା, ମୁଁ କହୁଛି ଲାଇଭ ଚଲା। ଦେଖନ୍ତୁ ଆଇଆଇସିଙ୍କର କୋଉ ଭଳିଆ ବ୍ୟବହାର। ଦେଖନ୍ତୁ ଆଇଆଇସିଙ୍କର କୋଉ ଭଳିଆ ବ୍ୟବହାର, ସେମାନେ କୋଉ ଭଳିଆ ପବ୍ଲିକ ମାନେ ବ୍ୟବହାର କରୁଛନ୍ତି।
ଏଠି ବସନ୍ତୁ।
ସେ ପବ୍ଲିକ ଏଠି କଣ କରୁଛି?
ଠିକ ସେ ନ କାମ କରିବେ ଆପଣ ପଳାନ୍ତୁ। ଆପଣ କଣ ବସେଇ ଆଜି ସମାଧାନ ସରପଞ୍ଚ ଆସି କହୁଛି
8 ଦିନ ହେଲା, 8 ଦିନ ହେଲା ଲୋକ ଦେଲେନି। ଆପଣ 8 ଦିନ ହେଲା ଲୋକ ଦେଲେନି। କୋଉଠି ଥିଲେ ଆମ ଆଇଆଇସି? 8 ଦିନ ହେଲା ମାନେ ଦେଲେନି, କଣ ବୁଝୁଥିଲେ? ଆଜି ଯୋଉ ଆସିକି କହୁଛନ୍ତି ଯେ କିଛି ଆମେ ବୁଝିବା, ଆମେ ବୁଝିଦବୁ।
ନାୟକ ବାବୁ, ନାୟକ ବାବୁ, ଗୋଟେ ରିପୋର୍ଟ, ନାୟକ ବାବୁ, ଗୋଟେ ରିପୋର୍ଟ ଦେଖନ୍ତୁ।
ହଁ, ଦେଖନ୍ତୁ।
ଦେଖନ୍ତୁ ଯେ ଏମିତି ଗୋଟେ ଜଣେ ସାମ୍ବାଦିକା କ୍ରିଷ୍ଟିନା ଏଇଟା ଆସି ଥାନା ଭିତରେ ଆସିକିରି ଏମିତି କୋଉଠି ଥିଲା, କୋଉଠି ଗୋଟେ ରିପୋର୍ଟ ଲେଖନ୍ତୁ ଆପଣ।
ହଁ, public କହିବେନି। ଏଠି ପବ୍ଲିକ କୋଉଠି ମୁଁ ଏତେ ଖରାପ ବ୍ୟବହାର କ୍ୟାମେରା ଚାଲିଛି, ସେ ଦେଖୁଛି ସବୁ।
ଗୋଟେ ରିପୋର୍ଟ ଲେଖନ୍ତୁ ଆପଣ। କୋଉଠି ଥିଲା ଏଇଠି, କୋଉଠି ଥିଲା ଏଇଠି ଲେଖନ୍ତୁ। କୋଉଠି ଥିଲା ଏଇଠି ଲେଖନ୍ତୁ।
କୁହନ୍ତୁ।
ଲେଖନ୍ତୁ, ଲେଖନ୍ତୁ।
ମୁଁ ତ କହୁଛି ଲେଖନ୍ତୁ।
ନା, ତଳକୁ
ଏତେ ଦାଦାଗିରି ଦେଖ, ମାନେ ଇଏ ହଉଛନ୍ତି।
ରିପୋର୍ଟ।
କିଛି ନ କହିଲା କରନ୍ତୁ, କରନ୍ତୁ, ମୁଁ ତ ଚାହୁଁଛି।
ପରିଚୟଟା?
ପୁଷ୍ପଲତା ସାମଲ, ଫୋକସ୍ ପ୍ଲସ୍।
କ'ଣ ପାଇଁ ଧାରଣା ବସୁଛନ୍ତି?
ଆଜି ଗୋଟେ ବୁଢ଼ୀ ମାଉସୀକି ତା ହାତ ଭାଙ୍ଗି ଦେଇଛି, ଆଜି 8 ଦିନ ହେଇଗଲାଣି। ତ ସେ ଅଭିଯୋଗ ନେଇକି ଯେତେବେଳେ ଆସିଥିଲେ, ତ ଥାନାରେ କିଛି ଅଭିଯୋଗ ଶୁଣିନଥିଲେ। ତାଙ୍କୁ କୁହାହେଇଥିଲା କି ତୁମେ ଯାଅ, ହାତ ଠିକ୍ କରିକି ଆସିବ। ତ ଯେତେବେଳେ 4-5 ଦିନ ହେଇଯାଇଥିଲା, ତାଙ୍କୁ ଗୋଟେ ଲିଖିତ ମୁଁ ଦେଖେଇବି, ଗୋଟେ ଚୁକ୍ତିନାମା ଦେଇଥିଲେ, ଯାହାକି ସେ ମାଉସୀ ଜାଣିନାହାନ୍ତି। ଗୋଟେ ଚୁକ୍ତିନାମା ଦିଆହେଇଛି, ଏଠି 16 ତାରିଖ ଲେଖା ହେଇଛି। ଦେଖନ୍ତୁ, ଗୋଟେ 16 ତାରିଖ ଲେଖା ହେଇଛି। ସେ ଜାଣିନାହାନ୍ତି। ସେ ଆମକୁ ନମ୍ବର ପାଇକି ଆମକୁ କଲ୍ କରିଥିଲେ, କହିଲେ ଏମିତି ଏମିତି ଥାନାରେ ଏମିତି ନିଆଯାଉଛି, ଯଦି ଆପଣମାନେ କିଛି ନ ବୁଝିବେ ମୁଁ ଆତ୍ମହତ୍ୟା କରିବି, ଯାହାକି ଆମ ପାଖରେ ତାଙ୍କର ଅଛି, ଭଏସ୍ ରେକର୍ଡ଼ ଅଛି। ତ କହିଲା ପରେ ଆମେ ଯାଇଥିଲୁ ତାଙ୍କ ପାଖକୁ, ତାଙ୍କର ଯାହା ଅଭିଯୋଗ ଥିଲା ଆମେ ନ୍ୟୁଜ୍ଟା ତାଙ୍କର କରିଥିଲୁ। ତ ନ୍ୟୁଜ୍ ପ୍ରସାରିତ ହେଲା ପରେ ତାଙ୍କୁ କାଲି ଫୋନ୍ କରାହେଇଥିଲା। ନ୍ୟୁଜ୍ କରାହେଇଥିଲା କି ସେ ଯାହା ତାଙ୍କ ଇଏରେ କହିଛନ୍ତି ଯେ ମୁଁ ଯାଇଥିଲି, ଏଇଭଳିଆ ମୋତେ ଥାନାରେ ବ୍ୟବହାର କରୁଛନ୍ତି, ଏଇଭଳିଆ ଏମିତି ହେଲେ, ସେ ଯାହା କହିଲେ ତାଙ୍କ ଇଏରେ ଆମର ନ୍ୟୁଜ୍ କରାହେଇଛି। ତ ନ୍ୟୁଜ୍ କଲା ପରେ 16 ତାରିଖକୁ ଯେଉଁ ଡେଟ୍ ଦେଇଥିଲା, ଆମେ ବି ସେଥିରେ କହିଛୁ ଠିକ୍ ଅଛି, ଦେଖାଯାଉ 16 ତାରିଖକୁ କ'ଣ ସମାଧାନ, କ'ଣ ବୁଝୁଛନ୍ତି ଆଇଆଇସି। ତ ବାରମ୍ବାର ଅନ୍ୟାୟ ହେଉଛି ଥାନାରେ, ଯାହାକି ଆଜି ବି ସେଇମାନେ ସମସ୍ତେ ଆସିଥିଲେ। ତ ଥାନାରେ ଟୋଟାଲି ନ୍ୟାୟ ସେମାନେ ପାଇପାରୁନାହାନ୍ତି। ଆଇଆଇସି ତାଙ୍କୁ ବାରମ୍ବାର ଯେତେବେଳେ ସମାଧାନ ସେ ଦୁଇ ଜଣଙ୍କ ଭିତରେ ହେବାକୁ ଚାହୁଁଛନ୍ତି, ତ ତାଙ୍କୁ କେସ୍ ଫରୱାର୍ଡ଼ କରିଦେଉଛନ୍ତି। ଗରିବ ନିରୀହ ଲୋକମାନେ ଏଠି ଅଛନ୍ତି ନ୍ୟାୟ ପାଇବେ ବୋଲି, କିନ୍ତୁ ଏଠି ଆଇଆଇସି ଖାଲି ତାଙ୍କୁ କୋର୍ଟ ଫରୱାର୍ଡ଼ କରିଦେଉଛନ୍ତି, ଯାହାକୁ ହଇରାଣ ସେମାନେ ହଇରାଣ ହେଉଛନ୍ତି। ତ ଆଜି ବି ସେଇଭଳିଆ ଗୋଟେ ଘଟଣା ହେଇଛି। ମାଉସୀ ଯେତେବେଳେ ସେମାନେ ଦୁଇ ଜଣଙ୍କ ଭିତରେ କହିଲେ ସମାଧାନ ହେଇଲେ, ତାଙ୍କର ସରପଞ୍ଚ ଯିଏ ଥିଲେ ମାନ ଗୋବିନ୍ଦ ମହାନ୍ତି, ତ ଇଲେଜଙ୍କର ତାଙ୍କ ମାଧ୍ୟମରେ ଫାଇନାଲ୍ ହେଲା ପରେ ମୁଁ ଦେଖେଇବି, ସେଇ ଆମକୁ ବି ସେ କପି ଦେଇଛନ୍ତି, ଆପଣ ଦେଖିପାରୁଥିବେ, ସେ କପି ବି ଅଛି ଆମ ପାଖରେ। ତ ଆଜି ଫାଇନାଲ୍ ହେଲା ପରେ ତ ସେମାନେ ଦସ୍ତଖତ ସବୁ ମାରିଛନ୍ତି। ହେଲା ପରେ ଯେତେବେଳେ ତାଙ୍କୁ ନେଇକି ଦିଅନ୍ତି, ତ ସେ ସରପଞ୍ଚକୁ ଦୁର୍ବ୍ୟବହାର କଲେ। ସେ ସେତିକିବେଳେ ମୁଁ ସେଠି ଠିଆ ହେଇଥିଲି, ମୁଁ ତ ଦେଖିଲି ତାଙ୍କର ଯେଉଁ କଦର୍ଯ୍ୟ ବ୍ୟବହାର। ସେତେବେଳେ ଡ୍ରିଙ୍କସ୍ କରିକି ବୋଧେ ଆସିଥିଲେ ସିଏ। ତ ଯେଉଁ ଭଳିଆ ବ୍ୟବହାର ତାଙ୍କର କଦର୍ଯ୍ୟ ବ୍ୟବହାର ଆମେ ଦେଖିଲୁ, ତ ଆମେ ସେଠି ମୁଁ ବି ପ୍ରତିବାଦ କଲି। ମୁଁ କହିଲି ଏଭଳି କ'ଣ ବ୍ୟବହାର କରୁଛନ୍ତି? ତାପରେ ମୁଁ ଯେତେବେଳେ କ୍ୟାମେରା ଅନ୍ କଲି, ମୁଁ ଆମର ଜଣେ ସାମ୍ବାଦିକ କ୍ୟାମେରା ଅନ୍ କଲେ, ଏ କ୍ୟାମେରା ଅଫ୍ କର, ଅଫ୍ କର ବୋଲି କହିକି ତାକୁ ଇଏ କଲେ। ମୁଁ କହିଲି କାହିଁକି କ୍ୟାମେରା ଅଫ୍ କରିବ? ନା ମୋ ବିନା ପରମିସନରେ କାହିଁକି ତୁମେ କରୁଛ? ମୋ ବିନା ପରମିସନରେ କାହିଁକି ଆସିଛ? ଥାନା ହେଉଛି ମୋର, ଥାନା କାହାର? ମୁଁ କହିଲି ଏଇଟା ପବ୍ଲିକଙ୍କର। ତ କହୁଛନ୍ତି ମୁଁ ଅଧିକାରୀ କିଏ? ଏଠି ଦେଖୁଥିବେ ଗୋଟେ ବଡ଼ ବୋର୍ଡ଼ ଲେଖା ହେଇଛି ଏଠି 5T ମୋ ସରକାର ଯେଉଁ ଲେଖା ହେଇଛି। ତ ଯଦି ଥାନାଟା ଆଇଆଇସି ବିଷ୍ଣୁଚରଣ ବାରିକଙ୍କର, ତାହେଲେ ସେ ଏଠି ରୁହନ୍ତୁ। ଏଠି ଇଏ ଥାନା, ତାହେଲେ ଏଠି ଥାନା କାହିଁକି ହେଇଛି? କାହିଁକି ଜନସାଧାରଣ ଏଠିକି ଆସୁଛନ୍ତି ତାଙ୍କ ଦୁଃଖ ଦେବା ପାଇଁ?
ଆଇଆଇସିଙ୍କ କହିବା କଥା ହେଲା ଯେ ଗତକାଲି ଯେଉଁଭଳି ଭାବରେ ଫୋକସ୍ ପ୍ଲସ୍ ନ୍ୟୁଜ୍ କରିଥିଲା ଯେ ତାକୁ ଭିକ୍ଟିମ୍କି ନ୍ୟାୟ ନ ଦେଇକି ତାକୁ ଆରେଷ୍ଟ କରାଯାଉନାହିଁ, ତେଣୁକରି ଯାଉଛି ଆଜି କେସ୍ ଫାଇଲ୍ କରାହେଇଛି। ତାପରେ ଅନପ୍ରେଜେଣ୍ଟରେ ସେମାନେ ବସିକି କେସ୍କୁ କମ୍ପ୍ରମାଇଜ୍ କରି ରଫାଦଫା କରି, ସାମ୍ବାଦିକ ଏବଂ ସରପଞ୍ଚ ରଫାଦଫା କରି ଏ ଯେଉଁ କାର୍ଯ୍ୟକ୍ରମ କଲେ, ତାହା କେତେ ଯୁକ୍ତିଯୁକ୍ତ ବୋଲି ସିଏ ଦର୍ଶାଉଛନ୍ତି।
ଠିକ୍ ଅଛି। ଯେତେବେଳେ ସେ ନିଜେ ଖୁଲୁମ ଖୋଲା ସେ ଯେତେବେଳେ ଭିକ୍ଟିମ୍ କହୁଥିଲେ କି ମୋର ଆଜି ପର୍ଯ୍ୟନ୍ତ କେହି ଦାୟିତ୍ୱ ନେଇନାହାନ୍ତି, ଦୁଇ ହାତ, ସେ ମାଉସୀ 60 ବର୍ଷର ବୟସ୍କା ମଣିଷ, ସେମାନେ ତାର ନିଜେ ବି ବହୁତ ଗରିବ ଲୋକ, ଆମେ ବି ଦେଖେଇଥିଲୁ ଭିଜୁଆଲରେ ଆପଣଙ୍କୁ। ତ ଯେତେବେଳେ ସେ ବୁଲୁଥିଲେ, ତ ତାଙ୍କ ସରପଞ୍ଚ ମାଧ୍ୟମରେ ବୁଝାବୁଝି କରିକି ସରପଞ୍ଚ କହିବା କଥା କି ଯେ ମୁଁ ଯେହେତୁ ମୋ ଗାଁର, ତ ମୁଁ ବୁଝାବୁଝି କରିଛି, କେସ୍ଟା ନଯାଉ, ଯେହେତୁ ଦୁଇ ଜଣ ଯାକ ଗରିବ ଲୋକ, କେସ୍ଟା ଆଗକୁ ଗଲେ ବହୁତ ଦୁଇ ଜଣ ଯାକ ହଇରାଣ ହେବେ। ତ IIC ଧମକେଇଲେ, ସିଏ ବି ଗୋଟେ କେସ୍ ଦେଇଛି ତମ ନାଁରେ, ମୁଁ ସେ କେସ୍ କରିଦେବି, ତମ ନାଁରେ କରିବି। ତ ଏ ମାଉସୀ କହିଲେ କି ଯଦି ମୋତେ ଥାନାରେ ଆପଣ କେସ୍ କରିବେ ବୋଲି କହୁଛନ୍ତି, ମୁଁ ଗରିବ ଲୋକ ଆଜ୍ଞା, ମୁଁ ଜାଣିନି, ତ ଆପଣ ଆମେ ଚାହୁଁଛୁ ସମାଧାନ ହେଇଯାଉ, ଆମେ ଯାଇକି ପଇସା ସାରିପାରିବୁନି। ଯଦି ତାଙ୍କର କେସ୍ କରିବାର ଥିଲା, ଆଜିକି 10 ତାରିଖକୁ ଦେଲେଣି, ସେମାନେ ଆସିକି ଲିଖିତ ଅଭିଯୋଗ ଦେଲେଣି, ତାହେଲେ 10 ତାରିଖକୁ ଆଜି ପର୍ଯ୍ୟନ୍ତ, ଆଜି 17 ତାରିଖ ପର୍ଯ୍ୟନ୍ତ କାହିଁକି ଥିଲେ ସିଏ? ତାଙ୍କୁ କ'ଣ ସେତେବେଳେ ସେ ଏଫଆଇଆର୍ କରିନଥିଲେ? କ'ଣ ଗୋଟେ ଏଫଆଇଆର୍ କରିବାକୁ 8 ଦିନ ତାଙ୍କୁ ଲାଗୁଛି? ଗୋଟେ ଅଭିଯୋଗ ନେଇକି 8 ଦିନ ଲାଗୁଛି ତାଙ୍କୁ? ତାହେଲେ ଆଜି କାହିଁକି ତାଙ୍କର ଏତେ ଦରଦ ବଳି ପଡ଼ିଲା ତାଙ୍କ କେସ୍ କରିବା ପାଇଁ?
ତାଙ୍କ କହିବା କଥା 16 ତାରିଖ ଦିନ ତାଙ୍କ କମ୍ପ୍ରମାଇଜ୍ ହେବା ନେଇକି ତାଙ୍କୁ ଗୋଟେ ଲିଖିତ ଦେଇଥିଲେ। ତ
16 ତାରିଖ ଦିନ ଯେଉଁ ଲିଖିତ ଦେଇଛନ୍ତି, ସେ ମାଉସୀ ଟୋଟାଲି କହିଛନ୍ତି ଆମେ ଏଇଟା ଜାଣିନୁ। ସିଏ ଲିଖିତ ଆକାରରେ ଆମକୁ ଦେଲେ, ଆମକୁ କହିଲେ ଯା। ଯେଉଁଠି ଧମକେଇକି ଚମକେଇକି କୁହାଯିବ ତ ଲୋକ, ସାଧାରଣ ଲୋକ କ'ଣ କରିବେ? ସେ ବାଧ୍ୟ ହେଇକି ସେ ତାଙ୍କ କଥାରେ ରାଜି ହେବେ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଏଠି ଯେଉଁ ଆଇଆଇସିଙ୍କର ଯେଉଁ ଦବଙ୍ଗଗିରି ଦେଖାଉଛନ୍ତି, ଯେଉଁ ଲାଞ୍ଚ ଖାଉଛନ୍ତି, ଆପଣଙ୍କୁ ସବୁ ଭିଜୁଆଲ ଆମ ପାଖରେ ଅଛି। ଯେତେବେଳେ ପାଲି ଜଣେ ଖେଳୁଛି, ତାକୁ ଧରିକି ଆଣୁଛନ୍ତି, ଧରିକି ଆଣିଲା ପରେ ତାର ଗାଡ଼ି ସହ ତାଙ୍କୁ ଛଡ଼ାଯାଉଛି, ଯେଉଁଟାକି 5000 ଟଙ୍କା ସେ ନେଉଛନ୍ତି ବୋଲି ମଦ ଧରୁଛନ୍ତି, ମଦ ଗାଡ଼ି ବି ଛାଡ଼ୁଛନ୍ତି, ଗୋରୁ ଗାଡ଼ି ବି ଆପଣଙ୍କୁ ଦେଖେଇବି, ଗୋରୁ ଗାଡ଼ି ବି ଛାଡ଼ୁଛନ୍ତି। ଯଦି ଏମାନଙ୍କୁ ନ୍ୟାୟ ମିଳୁଛି ସାଙ୍ଗେ ସାଙ୍ଗେ, ତାହେଲେ ସେ ମାଉସୀ କାହିଁକି ସେଦିନ ନ୍ୟାୟ ଦେଉଛନ୍ତି? ଆଉ ଯଦି ସେମାନଙ୍କ ଭିତରେ ବୁଝାମଣା ହେଉଛି, ତାହେଲେ ତାକୁ ଜୋର ଜବରଦସ୍ତି କାହିଁକି ତାଙ୍କୁ କରାହେଉଛି, ଏଫଆଇଆର୍ ତାଙ୍କ ନାଁରେ କରାହେଉଛି? ଏବେ ବି ସେଇ ଘଟଣା ହେଇଛି, ଦୁଇ ଜଣ ଯାକ ଯେତେବେଳେ ବୁଝାମଣା ହେଇସାରିଛନ୍ତି, ତାଙ୍କ ଲିଖିତ ଅଭିଯୋଗ ଆମ ପାଖରେ ବି ଅଛି। ବୁଝାମଣା ହେଲା ପରେ ବି ସରପଞ୍ଚକୁ ଦୁର୍ବ୍ୟବହାର, ତ ସାମ୍ବାଦିକମାନଙ୍କୁ ବି ଦୁର୍ବ୍ୟବହାର। ଯଦି ପ୍ରତିବାଦ ଯିଏ କରୁଛି ତା ନାଁରେ ଏଫଆଇଆର୍ କରିଦିଅ, ଏଫଆଇଆର୍ କରିକି ଛାଡ଼ିଦିଅ, ତାଙ୍କୁ କେସ୍ କରିଦିଅ। ଏଇଭଳିଆ ହେଉଛି ବିଷ୍ଣୁଚରଣ ବାରିକ ଆଇଆଇସି ଗନ୍ଦିଆର ତାଙ୍କର ଅସଲ ରୂପ ଇଏ।
ଆକ୍ଚୁଆଲି ସାର୍, ଫାଇନାଲ୍ ଯେଉଁ ହେଇଛି, ଆଜି ସେ ପ୍ରେଜେଣ୍ଟ ନଥିଲେ। ଆମେ ସାର୍ ନାୟକ ସାର୍ଙ୍କୁ, ନାୟକ ସାର୍ ଗୋଟେ କାମ କର, କାଲି ସାର୍ ଯାଇଥିଲେ ତାଙ୍କ ଘରକୁ, ଫେସବୁକ୍ରେ ଜାଣିଥିଲେ, ସେଟା କାଲି ଭାଇରାଲ୍ ହେଇଥିଲା। ତା ସତ୍ତ୍ୱେ ମୁଁ ତାଙ୍କୁ କହିଲି, ଆମେ ସହଯୋଗ ତ ଫାଇନାଲ୍ କରିବା, ସହଯୋଗରେ ଫାଇନାଲ୍ ବି କରିଥିଲୁ। ମୋତେ ନାୟକ କହିଲେ ଆଇଏସ୍ ବି ଜଣା। ମୁଁ ସାର୍ ଭୁଲି ଯାଇଛି, ଆଜି ଫୋନ୍ କରିପାରିବି। ମୁଁ ଜଷ୍ଟ ଆଇଏସ୍ ଯିବାକୁ ଆଉ ସେ ଆଇଏସ୍ ଖାଲି ବିରକ୍ତ ହେଇ କହିଲେ ଯେ ଏରା ମନେ ମତେ ସେମିତି କରିବ, ଆଉ ସରପଞ୍ଚ ତମେ ଥାନା ଯାଅ। ଗୋଟେ ଗାଳି ଗୁଲଜ କରିକି ମୋତେ କହିଲେ କଥା। ଆଉ
ଆଉ ସେ କେସ୍ଟା ମୁଁ ନିଜେ ଦେଖିବି, ଆପଣମାନଙ୍କ ସାଙ୍ଗରେ କଥା ହେବି, କରିକି ଯେମିତି ଯେଉଁଟା ଠିକ୍ ହୁଏ ସେମିତି କରାଯିବ। ଥାନାରେ ସେଇଟା କୌଣସି ଡିସିସନ୍ ନେବନି।
ଗାଳି କହିଲେ ଆଉ ଆପଣ ସରପଞ୍ଚ, ଆପଣ ଥାନା
ସେ ଭୁଲ ମାନନ୍ତୁ ନାଇଁ, ସେ ଭୁଲ କରିଛନ୍ତି କାହିଁକି? ମୁଁ ମୋର କ'ଣ ସମ୍ମାନ ନାହିଁ ସାର୍? ଆପଣ କୁହନ୍ତୁ, ଆମର ଗୋଟେ ନାରୀ ହିସାବରେ ଆମର ସମ୍ମାନ କିଛି ଅଛି ନା ନାହିଁ ଏଠି? ତାହେଲେ ସେ କାହିଁକି ଏପଟେ ଏମିତି ହାତକୁ କରିକି ତମେ ଇଏ କର ପବ୍ଲିକ? କାହାର ଥାନାଟା ଆକ୍ଚୁଆଲି କୁହନ୍ତୁ ଆପଣ କାହାର ଏଇଟା?
ଠିକ୍ ଅଛି, ଆପଣ ଯାହା ବ୍ୟବହାର ଦେଖୁଛନ୍ତି, ଯାହା ହେଇଛି ଯାଇଛି, ଭିଜୁଆଲ ଯାଇଛି, ଆଉ ସିଏ ଗୋଟେ ରିପୋର୍ଟ, ଆଉ ରିପୋର୍ଟ।
ସାରଙ୍କର। ସେ ନିଜେ ତାଙ୍କ ପାଟିରେ କୁହନ୍ତୁ ଯେ ମୁଁ ଯୋଉ କଦର୍ଯ୍ୟ ବ୍ୟବହାର ଦେଖେଇଛି ଏଇଟା ମୁଁ କରିବାର ନଥିଲା। ଆମେ କହୁନୁ ସେ ବହୁତ ମାନେ ବଡ଼, ଆମେ ବି ସେ ଇଏଟା ଚାହୁଁନୁ, କିନ୍ତୁ ସେ ଏତିକି କୁହନ୍ତୁ ଏଠି ଯେ ମୁଁ ଯୋଉ କଦର୍ଯ୍ୟ ବ୍ୟବହାର ଦେଖେଇଛି ଏଇଟା ମୁଁ ଠିକ କରିନି।
ହଁ,
ସେଠି କରନ୍ତୁ, ତାପରେ ଆମେ ଏଇଠି ବସିବୁ। ମୁଁ ନହେଲେ ସିଧା ମୁଁ କହିଛି, କଲେକ୍ଟରଙ୍କୁ ଆଜି କହିଛି, ସିଧା ସୁଇସାଇଡ୍ କରିବି, ଦରକାର ନାହିଁ ମୋର ଏମିତି ଇଏ। ଏଭଳିଆ କଦର୍ଯ୍ୟ ବ୍ୟବହାର ଆମେ କୋଉଠି ଦେଖିନୁ। ତମେ ଯଦି ପୋଲିସ ଅଫିସର ହେଇକି ଏଇଭଳିଆ କଦର୍ଯ୍ୟ ଆମ ସାମ୍ବାଦିକ ମାନେ, ତାହେଲେ ପବ୍ଲିକ କ'ଣ ନ କରୁଥିବ? ପବ୍ଲିକ କେମିତି ତମେ ଇଏ କରୁଛ? ଆମେ ତ ଜାଣିପାରୁଛୁ ଏଠି।
ଠିକ୍ ଅଛି। ଶୁଣନ୍ତୁ, କାହାକୁ ଦଣ୍ଡ ଦେବା କ'ଣ ଦେବା ତା ତ ଆମର ନାହିଁ। ଆମେ ରେକମେଣ୍ଡ କରିବୁ। ସେ ମାଗିଛନ୍ତି ରିପୋର୍ଟ, ଡିଟେଲ୍ ରିପୋର୍ଟ ମାଗିଛନ୍ତି, ଡିଟେଲ୍ ରିପୋର୍ଟ ଦିଆ।
ସାର୍, କ'ଣ କହିବେ ଆଜି ଯେଉଁ ମହିଳା ସାମ୍ବାଦିକଙ୍କୁ ଯେଉଁ ଦୁର୍ବ୍ୟବହାର କରିଛନ୍ତି ଆମର ଗନ୍ଦିଆ ଥାନାର ଭାରପ୍ରାପ୍ତ ଅଧିକାରୀ, ତା ଉପରେ କ'ଣ କହିବେ?
ଏ ବିଷୟରେ ଗୋଟେ ସବିଶେଷ ବିବରଣୀ ଆମର ଉପରିସ୍ଥ କର୍ମଚାରୀ ମାଗିଛନ୍ତି। ଖୁବ୍ ଶୀଘ୍ର ଗୋଟେ ବିବରଣୀ ଦିଆଯିବ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ହେବ।
ସାର୍, କାର୍ଯ୍ୟାନୁଷ୍ଠାନ କ'ଣ ମାନେ ଏଇ ରିସେଣ୍ଟ ହେବ ନା ମାସ ମାସ ଧରି ଗଡ଼ି ଚାଲିବ?
ନାଇଁ, ବହୁତ ଶୀଘ୍ର ରିପୋର୍ଟ ଦିଆଯିବ, ଯାହା ଡିସାଇଡ଼ ହେବ।
ସାର୍, ଆପଣଙ୍କ ସାମ୍ନାରେ ଆମର ଭିଜୁଆଲ ରଖିଛୁ, ଆପଣ ସେ କୋଉ ଭଳିଆ ବ୍ୟବହାର ଦେଖେଇଛନ୍ତି, ଆପଣ ତାଙ୍କ ଉପରସ୍ଥ ଅଫିସର, ଆପଣ କ'ଣ ଆପଣଙ୍କ ଇଏରେ କ'ଣ ଲାଗୁଛି, ଆପଣ କୋଉ ଭଳିଆ?
ମୁଁ ଆସି ତ ଡିଟେଲଟା ନେବି, ଏବେ ଡିଟେଲଟା ନେବୁ ଆମେ, କ'ଣ ହେଇଛି କ'ଣ ନାହିଁ ତାର ପୁଙ୍ଖାନୁପୁଙ୍ଖ ବିବରଣୀ ତିଆରି କରିବୁ, ଆପଣମାନଙ୍କ ସହଯୋଗରେ ବି କରିବୁ।
ସାର୍, ଯେଉଁ ଆଇଆଇସି ଯେଉଁ ଭଳିଆ କାଣ୍ଡ କରୁଛନ୍ତି, ଏଟା ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି?
ଦେଖିବା ସେଟା ଦେଖିବା।
ଆପଣ ତ ଭିଜୁଆଲ ଆପଣଙ୍କ ସାମ୍ନାରେ ଦେଖାଉଛନ୍ତି, ଆମେ ଯୋଉ ସେ ଯୋଉ ଭଳିଆ ବ୍ୟବହାର ଦେଖାଉଛନ୍ତି, କେତେ ଦୂର ଠିକ କରୁଛନ୍ତି ଆପଣ କୁହନ୍ତୁ?
ଭିଜୁଆଲରୁ ତ ଆପଣ ଦେଖିଛନ୍ତି।
ସେଟା ତ କରିବା ଆମେ ଗୋଟେ ଅଲରେଡ଼ି ତ ସବୁ ଭିଜୁଆଲ ଡିଷ୍ଟ୍ରିବ୍ୟୁଟ୍ ହେଇଛି, ପ୍ଲସ୍ ଆମେ ଆମର ଇଣ୍ଟରନାଲି ଆମେ ଦେଖିବା ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ କରି କ'ଣ କେସ୍ଟା ହେଇଛି ପର୍ଟିକୁଲାର କେସ୍ରେ।
ନାଇଁ, ଭିଜୁଆଲରୁ ଆପଣ କ'ଣ ଜାଣୁଛନ୍ତି, କୋଉ ଭଳିଆ ବ୍ୟବହାର ଯୋଉ ଦେଖାଉଛନ୍ତି ସେ କେତେ ଦୂର ଠିକ କରୁଛନ୍ତି? ମୋ ସରକାର ଯୋଉ ଅଛି 5T, ଏଇଟା କ'ଣ ତାଙ୍କ ଅଣ୍ଡରରେ ଅଛି ନା ଏଟା ଥାନା ଜନସାଧାରଣଙ୍କ ପାଇଁ ନା ବିଷ୍ଣୁଚରଣ ବାରିକ ଆଇଆଇସି ତାଙ୍କ ପାଇଁ କରାଯାଇଛି?
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।